ଅପରେସନ୍ ସିନ୍ଦୁର ଉପରେ ବିରତି ଲାଗିଛି, ବିରାମ ଲାଗିଛି। ଭାରତ ଗତ 3 ଦିନ ତଳେ ଯେଭଳି କ୍ଷେପଣାସ୍ତ୍ର ଆକ୍ରମଣ କରୁଥିଲା, ଡ୍ରୋନ୍ ଆକ୍ରମଣ କରିଥିଲା ପାକିସ୍ତାନ ଉପରେ, ତାର ଏୟାରବେସ୍ ଉପରେ, ତାର କେତେକ ଷ୍ଟ୍ରାଟେଜିକ୍ ପୋଜିସନ୍ ଉପରେ, କେତେକ ଆତଙ୍କବାଦୀ ଆଡ୍ଡା ଉପରେ, ତାହା ଆଉ ହେଇନାହିଁ। 10 ତାରିଖ ସନ୍ଧ୍ୟା 5ଟା ପରେ ଆଜି 11 ତାରିଖ ବର୍ତ୍ତମାନ 4ଟା ପାଖାପାଖି ହେଲାଣି, ହେଇନାହିଁ ଆକ୍ରମଣ। ବୁଝିବାକୁ ପଡ଼ିବ ଏଇ ଯୁଦ୍ଧରେ ବିରାମ ଲାଗିଛି, ଯୁଦ୍ଧ ଅଫିସିଆଲ ନଥିଲେ ବି ଯୁଦ୍ଧରେ ବିରାମ ଲାଗିଛି। ତେବେ କାହା ପାଇଁ ଯୁଦ୍ଧ ବିରାମ ଲାଗିଲା? ଆମେ କ'ଣ ସଫଳ ହେଇଗଲେ? ଏପ୍ରିଲ 22 ତାରିଖରେ ପହଲଗାମରେ ଯେଉଁ ନିରୀହ ପର୍ଯ୍ୟଟକଙ୍କୁ, 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଥିଲା, ଯେଉଁମାନେ ହତ୍ୟା କରିଥିଲେ, ଯେଉଁ ଆତଙ୍କବାଦୀମାନେ ସେମାନଙ୍କୁ ହତ୍ୟା କରିଥିଲେ ଧର୍ମ ପଚାରିକରି, ସେ ଆତଙ୍କବାଦୀମାନେ କ'ଣ ଧରା ପଡ଼ିଗଲେ? ଆମେ କହିଥିଲେ ପାତାଳରେ ଲୁଚିଥିଲେ ବି ସେମାନଙ୍କୁ ଖୋଜି ଅଣାଯିବ। ଆକାଶ ପାତାଳ କେଉଁଠି ସେମାନେ ମିଳିଲେ କି? ତାଙ୍କ ମୃତଦେହ ମିଳିଲାଣି ନା ସେମାନେ ଫେରାର ହେଇଗଲେ? କେଉଁଠି ଅଛନ୍ତି ସେମାନେ? କାଶ୍ମୀରରେ ନା ପାକିସ୍ତାନ ଫେରିଗଲେ? ପାକିସ୍ତାନର କେଉଁଠି ଅଛନ୍ତି? ପୋକରେ, ଲାହୋରରେ, ସିନ୍ଧରେ, କେଉଁଠି ଅଛନ୍ତି? କରାଚି, ଇସଲାମାବାଦ, ଲାହୋର, ରାୱଲପିଣ୍ଡି, ପେଶାୱାର, କେଉଁଠି ତ ଗୋଟେ ଥିବେ, ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଯଦି ଧରା ପଡ଼ିନାହାନ୍ତି ଆତଙ୍କବାଦୀମାନେ, ଆମର 26 ଜଣ ନିରୀହ ଭାରତୀୟ ପର୍ଯ୍ୟଟକଙ୍କୁ ହତ୍ୟା କରିଥିବା ଆତଙ୍କବାଦୀମାନେ, ତାହେଲେ ଏ ଯୁଦ୍ଧ ବା ଏ ଜବାବୀ ଆକ୍ରମଣ ଶେଷ ହେଲା କେମିତି? କ'ଣ ପାଇଁ? କାହା ସ୍ୱାର୍ଥରେ? ଏହା ଏକ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ବିରାମ ଲାଗିଲା ତେବେ ଭାରତ ପାକିସ୍ତାନର ନେତାମାନେ ବା ତାଙ୍କର ସେନାଧ୍ୟକ୍ଷମାନେ ସିଧାସଳଖ ପରସ୍ପର ମଧ୍ୟରେ କଥା ହୋଇକରି ଏ ବିରତି ଆଣିଛନ୍ତି ନା ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ବା ତାଙ୍କର ଉପରାଷ୍ଟ୍ରପତି ଭାନ୍ସଙ୍କ କଥାରେ ଯୁଦ୍ଧର ବିରାମ ହେଲା ବୋଲି ଘୋଷଣା କରାଯାଇଛି? ଯଦି ତାହା ହୋଇଥିବ ତାହେଲେ ଏହା ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ସ୍ୱୀକାର କରିବା ଭଳି ଘଟଣା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ବିବାଦ ସଂଘର୍ଷ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ତୃତୀୟ ପକ୍ଷ ମଧ୍ୟସ୍ଥକୁ ଗ୍ରହଣ କରାଯାଇ ନାହିଁ। ଯଦିଓ ମଝିରେ ମଝିରେ କୁହାଯାଉଥିଲା ଯେ ଭାରତ ଜାତିସଂଘର ପ୍ଲେବିସାଇଟ୍କୁ ମାନି ନେଇକରି, ଜାତିସଂଘର ପ୍ରସ୍ତାବକୁ ମାନି ନେଇକରି କାଶ୍ମୀର ବିବାଦ ମଧ୍ୟରେ ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ମାନି ନେଇଛି ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତୃତୀୟ ପକ୍ଷ ମଧ୍ୟସ୍ଥ ହୋଇନଥିଲେ କି ମଧ୍ୟସ୍ଥଙ୍କର ପ୍ରସ୍ତାବରେ ଭାରତ ସରକାର ରାଜି ହୋଇନଥିଲେ। ଯଦି ଏଇଥର ଟ୍ରମ୍ପଙ୍କ କଥାରେ ବା ଭାନ୍ସଙ୍କ କଥାରେ ବା ଆମେରିକାର କଥାରେ ଭାରତ ସରକାର ରାଜି ହୋଇଥିବେ ପାକିସ୍ତାନ ସହିତ ଯୁଦ୍ଧବିରତି ପାଇଁ, ତାହେଲେ ଏହା ତୃତୀୟ ପକ୍ଷର ଅନୁପ୍ରବେଶ ବୋଲି ବୁଝିବାକୁ ପଡ଼ିବ। ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ଭାରତ ସରକାର ମାନି ନେବା ନିଶ୍ଚିତ ଠିକ୍ ନୁହେଁ, କୂଟନୈତିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଆମର ଜିଓ ପଲିଟିକ୍ସ ଭୂ ରାଜନୈତିକ ପରିସ୍ଥିତି ଦୃଷ୍ଟିକୋଣରୁ ଏହା ଠିକ୍ ନୁହେଁ। ଏବଂ ପ୍ରକୃତରେ ଆଉ କାହାର ଭୂମିକା ଅଛି କି? ଟ୍ରମ୍ପ ତ ନିଜେ କହିଦେଇଛନ୍ତି ଯେ ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧବିରତି ନେଲେ ଆମେ ମାନେ ଆମେରିକା ସେମାନଙ୍କ ସହିତ ବାଣିଜ୍ୟ କରିବ, ଅଧିକରୁ ଅଧିକ ବାଣିଜ୍ୟ କରିବ। କାହାର ସ୍ୱାର୍ଥ ସେଇଟା? ଆମେରିକା ଯଦି ଏଠି ଭାରତ ଏବଂ ପାକିସ୍ତାନରେ ବାଣିଜ୍ୟ କରେ, ତା ଅର୍ଥ ତା ଜିନିଷପତ୍ର ଏଠି ଅଧିକ ବିକ୍ରି ହେଲେ ସେ ତାଙ୍କରି ଲାଭ, ସେ ଆମେରିକାର ହିଁ ଲାଭ। ସେ ଅଧିକ ଯୁଦ୍ଧାସ୍ତ୍ର ହୁଏତ ପାକିସ୍ତାନକୁ ବିକ୍ରି କରିବ, ଅଧିକ ଯୁଦ୍ଧାସ୍ତ୍ର ହୁଏତ ଭାରତକୁ ବିକ୍ରି କରିବ, ତାପରେ ଉସ୍କେଇବ ତମ ଲାଗ। ପାକିସ୍ତାନ ତାର ଇତିହାସ କହୁଛି ପାକିସ୍ତାନ କେବେ ଯୁଦ୍ଧବିରତି ମାନି ନାହିଁ। ଆତଙ୍କବାଦରେ ସକ୍ରିୟ ଭୂମିକା ଗ୍ରହଣ କରୁଥିବା ଏବଂ ଭାରତ ବିରୁଦ୍ଧରେ ସୀମାପାର ଆତଙ୍କବାଦ ଚଳାଇଥିବା ଏବଂ ତାଙ୍କର ସେନାବାହିନୀର ଆତଙ୍କବାଦ ଏକ କୌଶଳ ବୋଲି ସେ କେବେ ସ୍ୱୀକାର କରେ ନାହିଁ। ଆଉ ଏବେ ଯେ ସ୍ୱୀକାର କରିବ, ଆତଙ୍କବାଦୀକୁ ଧରେଇଦେବ, ତାହା ବି ବିଶ୍ୱାସଯୋଗ୍ୟ ନୁହଁ। ଦେଖାଯାଉ କ'ଣ ହେଉଛି। ଭାରତ ସରକାର ତ ମାନିଛନ୍ତି, ଆମେ ତ ଭାରତର ନାଗରିକ ହିସାବରେ ମାନିବା। ତେବେ ଏଇଟା ଟ୍ରମ୍ପଙ୍କର ସ୍ୱାର୍ଥ ପାଇଁ ବା ଆମେରିକାର ସ୍ୱାର୍ଥ ପାଇଁ ଏଇ ଯୁଦ୍ଧବିରତି ହେଇଛି ନା ଭାରତର ସ୍ୱାର୍ଥ ପାଇଁ ନା ପାକିସ୍ତାନର ସ୍ୱାର୍ଥ ପାଇଁ ନା ଅନ୍ୟ କୌଣସି ସ୍ୱାର୍ଥ ପାଇଁ? କେହି କେହି ତ କହିଲେ କ୍ରିକେଟ ଖେଳ ପାଇଁ ବନ୍ଦ ହେଲା। କ୍ରିକେଟ ଖେଳ ତାଙ୍କର PSL ଚାଲିଥିଲା, ଆମର ଏଠି IPL ଚାଲିଥିଲା, ଦୁଇଟାଙ୍କ ବନ୍ଦ ହେଇଗଲା। ସେ କ୍ରିକେଟ ଲବି ଏତେ ବଡ଼ ଯେ ସେମାନେ କାଳେ ପ୍ରଭାବିତ କରିଦେଲେ ନେତାମାନଙ୍କୁ, ବିଶ୍ୱାସଯୋଗ୍ୟ ନୁହଁ। ତଥାପି ଲୋକେ କହୁଛନ୍ତି ଯେ କ୍ରିକେଟର ମାଲିକମାନେ ଏଠି IPLର ମାଲିକମାନେ, ସେଠି PSLର ମାଲିକମାନେ ସରକାରଙ୍କୁ କହିକରି ଯୁଦ୍ଧ ବନ୍ଦ କରିଦେଲେ, କାରଣ ନହେଲେ ସେ PSL ଗଲା, ଇଏ IPL ଗଲା, ହଜାର ହଜାର କୋଟି ଟଙ୍କାର ଖେଳ ମାନ୍ଦା ହେଇଗଲା। ଡେଲି ଡ୍ରିମ୍ 11 ପ୍ରିୟ 11 ନାଁରେ ଯେଉଁ ଜୁଆ ଚାଲିଥିଲା ହଜାର ହଜାର କୋଟି ଟଙ୍କାର, ସେଟା ବି ଗଲା। ଯଦି ଏଇଥିପାଇଁ କ'ଣ ଯୁଦ୍ଧ ବନ୍ଦ ହେଲା? ଯେଉଁ ସଧବାମାନଙ୍କର ସିନ୍ଦୁର ଲିଭି ଯାଇଥିଲା, ଯାହା ନାଁରେ ଅପରେସନ୍ ସିନ୍ଦୁର ଆସିଲା, ସେ ସଧବାମାନଙ୍କର ସିନ୍ଦୁର ଫେରି ଆସିଲା।
ସେମାନେ ନ୍ୟାୟ ପାଇଲେ। ସିନ୍ଦୁର ତ ଫେରିବାର ସମ୍ଭାବନା ହିଁ ନାହିଁ, କିନ୍ତୁ ନ୍ୟାୟ ମିଳିଲା କି ତାଙ୍କ ସ୍ୱାମୀମାନଙ୍କୁ ଯେଉଁମାନେ ହତ୍ୟା କରିଥିଲେ, ସେ 4 ଜଣ ଆତଙ୍କବାଦୀ ବୋଲି ଯାହାକୁ କୁହାଯାଉଥିଲା, ସେମାନଙ୍କ ଭିତରେ ପାକିସ୍ତାନର ଜଣେ ଆତଙ୍କବାଦୀ ଥିଲା, ସେମାନେ ମିଳିଲେ କି, ଧରା ପଡ଼ିଲେ କି ଜୀବନ୍ତ ବା ମୃତ ଅବସ୍ଥାରେ? ଯଦି ନୁହେଁ ତାହେଲେ ଯୁଦ୍ଧ କାହିଁକି ବନ୍ଦ ହେଉଛି? ଅବଶ୍ୟ ଯୁଦ୍ଧଟା ଠିକ୍ କଥା ନୁହଁ, ଅନ୍ୟ ଲୋକମାନଙ୍କର ଯନ୍ତ୍ରଣା ପାଇବେ, ସେ ଆତଙ୍କବାଦୀମାନେ ଧରା ପଡ଼ନ୍ତୁ, ତାପରେ ଯାଇକରି ଯୁଦ୍ଧ ବନ୍ଦ କରାଯିବା ଉଚିତ।